ପ୍ରିଭିୟସ୍ କ୍ଲାସ୍ରେ ଆମେ 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଥିଲୁ। ଦୁଇଟା ବିଷୟରେ ଡିସ୍କସନ୍ କରିସାରିଛୁ, ପୁଷ୍ପପୁରରେ ବର୍ଷାବରଣ, ପଦ୍ୟ ବିଭାଗରେ ତପସ୍ୱିନୀର ପତ୍ର। ତ ଆଜି ଆମେ ଆଉ ଗୋଟେ ନୂଆ ନୂଆ 2 ମାର୍କିଆ ଡିସ୍କସନ୍ କରିବୁ। ତ ବିଷୟ କ'ଣ ଅଛି ଆମର ନା ଗଳ୍ପ ବିଭାଗର ମୁଁ ନେଇଛି। ତ ଗଳ୍ପ ବିଭାଗର କେଉଁ ବିଷୟ ନେଇଛି? ସଭ୍ୟ ଜମିଦାର ଯେଉଁ ବିଷୟ ଆମର ରହିଛି, ତ ସଭ୍ୟ ଜମିଦାର ବିଷୟରେ ଆଜି ଆମେ 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବୁ। ତା ପୂର୍ବରୁ ତୁମମାନେ ଯଦି ନୂଆ କରି ଯେଉଁମାନେ ଆମ ଚ୍ୟାନେଲକୁ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଆଉ ଯେଉଁମାନେ ସଭ୍ୟ ଜମିଦାରର ସବଜେକ୍ଟିଭ ଭିଡ଼ିଓ ଦେଖିନ, ତ ତାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ତ ତୁମମାନେ ସେ ଭିଡ଼ିଓ ଦେଖିପାରିବ। MCQ ଯେଉଁ ଡିସ୍କସନ୍ ହେଇଥିଲା ତା ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତୁମମାନେ ତାକୁ ମଧ୍ୟ ଦେଖିପାରିବ। କିନ୍ତୁ ଏ ଭିଡ଼ିଓ ଏଣ୍ଡରେ ସେ ଭିଡ଼ିଓ ଦେଖିବ, କାହିଁକିନା ଆଜି ଯେଉଁ 2 ମାର୍କିଆ କ୍ୱେଶ୍ଚନ୍ ଆନ୍ସର୍ ମୁଁ ତୁମମାନଙ୍କ ପାଇଁ ଆଣିଛି, ତ ସେ ମଧ୍ୟ ସିଲେକ୍ଟିଭ୍ କ୍ୱେଶ୍ଚନ୍। ତ ତୁମମାନେ ପ୍ରଥମେ ଏ କ୍ୱେଶ୍ଚନ୍ ଦେଖିବ, ତାପରେ ଯାଇକିରି ସର୍ଟ ଟାଇପ୍ ଆଉ ସବଜେକ୍ଟିଭ ଭିଡ଼ିଓ ଯେଉଁ ରହିଛି ସେସବୁ ଦେଖିବ। ତ ଚାଲ, ଆଜିର ଯେଉଁ ଆମେ ନେଇଛେ କ୍ୱେଶ୍ଚନ୍, 2 ମାର୍କିଆ କ୍ୱେଶ୍ଚନ୍ ନେଇଛୁ, ତ ସେ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ। ତ ମୁଁ ତୁମମାନଙ୍କୁ କ୍ୱେଶ୍ଚନ୍ କହିବି, ସ୍କ୍ରିନ୍ ଉପରେ ଦେଖିବ, କ୍ୱେଶ୍ଚନ୍ ଶୋ କରିବ, ତୁମମାନେ ପେନ୍ ଆଉ ପେପର୍ ରଖ, ତ ସେ କ୍ୱେଶ୍ଚନ୍ ସବୁ ନୋଟ୍ ଡାଉନ୍ କରିବ। ତାପରେ ତୁମମାନେ କିପରି ଲେଖିବ, ତ ତା ଭିତରୁ ମୁଁ ଗୋଟିଏ କି ଦୁଇଟା କ୍ୱେଶ୍ଚନ୍ର ଆନ୍ସର୍ ତୁମମାନଙ୍କୁ କହିବି, ତୁମମାନେ ସେହିପରି ଆଉ ସବୁ କ୍ୱେଶ୍ଚନ୍ର ଆନ୍ସର୍ କରିବ। ତ ଚାଲ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ତ କ୍ୱେଶ୍ଚନ୍ ଷ୍ଟାର୍ଟ କରିବି, ମୁଁ କ୍ୱେଶ୍ଚନ୍ ପଢ଼ିବି, ମୋ ସ୍କ୍ରିନ୍ରେ କ୍ୱେଶ୍ଚନ୍ ଶୋ କରିବ, ତ ତୁମମାନେ ତାକୁ ନୋଟ୍ ଡାଉନ୍ କରିବ। ତ ଚାଲ କ୍ୱେଶ୍ଚନ୍, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ନା, କାହାକୁ ଧରି ସାଆନ୍ତାଣୀ ସବୁ ମାମଲତ ବୁଝାସୁଝା କରନ୍ତି? ଦେଖ, ମୋ ସ୍କ୍ରିନ୍ ଉପରେ କ୍ୱେଶ୍ଚନ୍ ଶୋ କରୁଥିବ। କାହାକୁ ଧରି, ପ୍ରଥମ କ୍ୱେଶ୍ଚନ୍ ଅଛି 1 ନମ୍ବରରେ, କାହାକୁ ଧରି ସାଆନ୍ତାଣୀ ସବୁ ମାମଲତ ବୁଝାସୁଝା କରନ୍ତି? ଦ୍ୱିତୀୟ କ୍ୱେଶ୍ଚନ୍, 2 ନମ୍ବର କ୍ୱେଶ୍ଚନ୍ ଅଛି କ'ଣ? ଧୂଆଁପତ୍ର କାରବାର ସମ୍ପର୍କରେ କ'ଣ କୁହାଯାଇଛି? ଆଉ ଥରେ କହୁଛି ଦେଖ, ଧୂଆଁପତ୍ର କାରବାର ସମ୍ପର୍କରେ କ'ଣ କୁହାଯାଇଛି? 3 ନମ୍ବର ଅଛି, କଲିକତାରେ କନ୍ୟା ଠିକ୍ ହେବା ଶୁଣି ସାଆନ୍ତାଣୀଙ୍କର କି ପ୍ରତିକ୍ରିୟା ହୋଇଥିଲା? କଲିକତାରେ କନ୍ୟା ଠିକ୍ ହେବା ଶୁଣି ସାଆନ୍ତାଣୀଙ୍କର କି ପ୍ରତିକ୍ରିୟା ହୋଇଥିଲା? 4 ନମ୍ବର ଅଛି, ନୂଆ ଜମିଦାରଙ୍କ ଆହ୍ୱାନରେ ରାମପୁର ଗ୍ରାମରେ କ'ଣ ଘଟିଥିଲା? 4 ନମ୍ବର ଅଛି, ନୂଆ ଜମିଦାରଙ୍କ ଆହ୍ୱାନରେ ରାମପୁର ଗ୍ରାମରେ କ'ଣ ଘଟିଥିଲା? ତାପରେ ଆସିଲା ଆମର 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର ଅଛି, ପୋଇଲି ପଦି କାହିଁକି ଭାରି ପାଟିଟାଏ କରିଥିଲା? ପୋଇଲି ପଦି କାହିଁକି ଭାରି ପାଟିଟାଏ କରିଥିଲା? ତାପରେ ଆସିଲା 6 ନମ୍ବର, ହରିବୋଲ ବାବୁ କେଉଁ ଦୁଇଟି ସଭାର ସମ୍ପାଦକ ଥିଲେ? ଆଉ ଥରେ ଦେଖ, ହରିବୋଲ ବାବୁ କେଉଁ ଦୁଇଟି ସଭାର ସମ୍ପାଦକ ଥିଲେ? ତାପରେ ଆସିଲା ଆମର 7 ନମ୍ବର। 7 ନମ୍ବର ଅଛି, କନ୍ୟାଟିର ନାମ କ'ଣ ଥିଲା ଏବଂ ବାବୁ ରାଜୀବ ସେଠି ପ୍ରତ୍ୟକ୍ଷରେ କ'ଣ ଦେଖିଥିଲେ? ଆଉ ଥରେ ଶୁଣ, ମୁଁ କହୁଛି, କନ୍ୟାଟିର ନାମ କ'ଣ ଥିଲା ଏବଂ ବାବୁ ରାଜୀବ ସେଠି କ'ଣ ଦେଖିଥିଲେ? ଇଏ ଗଲା ଆମର 7 ନମ୍ବର। ତାପରେ ଆସିଲା ଆମର 8 ନମ୍ବର। 8 ନମ୍ବର ଅଛି, ମୋହର ପୋଟଳା ଦେଖି ଗୋପାଳ କ'ଣ କରିଥିଲା? ମୋହର ପୋଟଳା ଦେଖି ଗୋପାଳ କ'ଣ କରିଥିଲା? ତାପରେ ଆସିଲା ଆମର 9 ନମ୍ବର। 9 ନମ୍ବର ଅଛି, ଶ୍ୟାମପୁର ଗାଁ ଲୋକେ ଓ ଗ୍ରାମର ପିଲାଙ୍କର ଗୋପାଳ ବାବୁ କି ଉପକାର କରିଥିଲେ? 9 ନମ୍ବର ଅଛି ଆମର, ଶ୍ୟାମପୁର ଗାଁର ଲୋକ ଓ ଗ୍ରାମର ପିଲାମାନଙ୍କର ଗୋପାଳ ବାବୁ କି ଉପକାର କରିଥିଲେ? ତାପରେ ଆସିଲା ଆମର ଲାଷ୍ଟ 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର ଅଛି, ବାବୁ ବଳରାମଙ୍କ ସମ୍ପର୍କରେ ଅବଧାନେ ମହାପାତ୍ରଙ୍କୁ କ'ଣ କହିଛନ୍ତି? ତ ପିଲାମାନେ, ମୁଁ କ୍ୱେଶ୍ଚନ୍ ପଢ଼ିଲା ବେଳେ ମୋ ସ୍କ୍ରିନ୍ ଉପରେ କ୍ୱେଶ୍ଚନ୍ ଆସିଥିବ, ତ ତୁମମାନେ ତାକୁ ନୋଟ୍ ଡାଉନ୍ କରିଥିବ। ତ ଏଇ ଯେଉଁ କ୍ୱେଶ୍ଚନ୍, 10ଟା କ୍ୱେଶ୍ଚନ୍ ରହିଲା, ଏ କ୍ୱେଶ୍ଚନ୍ ଆନ୍ସର୍ ମୁଁ ତୁମମାନଙ୍କୁ କହିଦେଉଛି କିପରି ତୁମମାନେ ଲେଖିବ। ତ ସମସ୍ତେ ଯେ ଏକା ଭଳି ଲେଖିବ ସେ କଥା ନୁହେଁ, ସମସ୍ତେ କିଛି ନୂଆ ନୂଆ ଲେଖିବା ପାଇଁ ଚେଷ୍ଟା କରିବ, କାହିଁକିନା ଯେହେତୁ ତୁମମାନେ ବୋର୍ଡ଼ରେ ଏକ୍ଜାମ୍ ଦେବ, ତ ସବୁ ଏକ୍ଜାମିନର ବା ଯିଏ ସବୁ ଖାତା ଦେଖିବେ, ଯେଉଁ ଅଧ୍ୟାପକମାନେ, ସେମାନେ ସମସ୍ତେ ଯେ ଏକା ଭଳି ଚିନ୍ତାଧାରାରେ ଥିବେ ବା ଏକା ଭଳି ତାଙ୍କର ଲେଖା ଶୈଳୀ ଥିବ ସେ କଥା ନୁହଁ। ତ ଆମେମାନେ ନୂଆ ଲେଖିବା ପାଇଁ ଚେଷ୍ଟା କରିବା। ତ କ'ଣ ଆମେ ଲେଖିବା ଦେଖ, ପ୍ରଥମେ ଯେଉଁ କ୍ୱେଶ୍ଚନ୍ ଆମର ଥିଲା ଦେଖ, 1 ନମ୍ବର କ୍ୱେଶ୍ଚନ୍ ଥିଲା, କାହାକୁ ଧରି ସାଆନ୍ତାଣୀ ସବୁ ମାମଲତ ବୁଝାସୁଝା କରନ୍ତି? 1 ନମ୍ବର କ୍ୱେଶ୍ଚନ୍ ଥିଲା। ତ ଆମେ ଲେଖିବା କ'ଣ ନା, ପ୍ରଥମେ 1 ନମ୍ବର ଦେଲୁ, ତ ଲେଖିବା କ'ଣ ନା ଗଳ୍ପ। ତ ଯେହେତୁ ଆମେ ଗଳ୍ପର କ୍ୱେଶ୍ଚନ୍ ଆନ୍ସର୍ କରୁଛୁ, ତ ଗଳ୍ପ ଲେଖିବା। ତ ଯେତେବେଳେ ଏକ୍ଜାମରେ ଆମର ତ ବିଷୟ ନାଁ ଲେଖା ହେଇନଥିବ, ତ କ୍ୱେଶ୍ଚନ୍ ଆସିଥିବ, ତା ଦ୍ୱାରା ଆମେ ଜାଣିବା ଯେ କେଉଁଟା ଗଳ୍ପ, କେଉଁଟା ପଦ୍ୟ, କେଉଁଟା ଗଦ୍ୟ ବା ପ୍ରବନ୍ଧ। ତ ଯେହେତୁ ଏ କ୍ୱେଶ୍ଚନ୍ଟା ଆମର ଗଳ୍ପରୁ ଅଛି, ତ ପ୍ରଥମେ ଲେଖିବା ଆମେ ଗଳ୍ପ। ତ ଗଳ୍ପର ନାଁ କ'ଣ? ସଭ୍ୟ ଜମିଦାର।
ସଭ୍ୟ ଜମିଦାର ଇଏ ରହିଲା ଆମର ଗଳ୍ପର ନାଁ ସଭ୍ୟ ଜମିଦାର। ତାପରେ ଆସିବ କ'ଣ ଆମର ଗାଳ୍ପିକ। ତ ସଭ୍ୟ ଜମିଦାର ଗଳ୍ପର ଗାଳ୍ପିକ କିଏ ତୁମମାନେ ଜାଣିଥିବ, ମୁଁ ବିଷୟ ପଢ଼ିଲା ବେଳେ କହିଥିଲି, କବି ଗାଳ୍ପିକଙ୍କ ବିଷୟରେ କହିଥିଲି। ତ ଗାଳ୍ପିକ ଆମର କିଏ ରହିଲେ? ଗାଳ୍ପିକ କିଏ ହେଲେ? ଫକୀର ମୋହନ ସେନାପତି। କିଏ ହେଲେ? ଫକୀର ମୋହନ ସେନାପତି। ତ ପ୍ରଥମେ ଆମେ ଲେଖିଥିଲୁ ଗଳ୍ପ, ଲେଖିଲୁ ସଭ୍ୟ ଜମିଦାର, ଗାଳ୍ପିକ ଲେଖିଲୁ ଫକୀର ମୋହନ ସେନାପତି। ତାପରେ ଆମେ ଆନ୍ସର ଲେଖିବୁ, କୋଶ୍ଚେନର ଆନ୍ସର କ'ଣ ଅଛି। ତ କୋଶ୍ଚେନ କ'ଣ ଦେଇଛି, ତ କ'ଣ ଆନ୍ସର ଲେଖିଲେ ଆମେ ପୁରା 2 ମାର୍କ ପାଇବୁ। ତ କୋଶ୍ଚେନ ଆମର ଥିଲା, କାହାକୁ ଧରି ସାଆନ୍ତାଣୀ ସବୁ ମାମଲତ ବୁଝାସୁଝା କରୁଥିଲେ? ତ ତାର ଆନ୍ସର ଆମେ କ'ଣ ଲେଖିବା ନା, ପାଞ୍ଜିଆ ରଙ୍ଗାଧର ମହାନ୍ତିଙ୍କୁ ଧରି ସାଆନ୍ତାଣୀ ସବୁ ମାମଲତ ବୁଝାସୁଝା କରୁଥିଲେ, ସେ ଥିଲେ ସାଆନ୍ତାଣୀଙ୍କର ଡାହାଣ ହାତ। ଆଉ ଥରେ ଆନ୍ସର କହୁଛି ଶୁଣ, ପାଞ୍ଜିଆ ରଙ୍ଗାଧର ମହାନ୍ତିଙ୍କୁ ଧରି ସାଆନ୍ତାଣୀ ସବୁ ମାମଲତ ବୁଝାସୁଝା କରୁଥିଲେ, ସେ ଥିଲେ ସାଆନ୍ତାଣୀଙ୍କର ଡାହାଣ ହାତ। ବିଷୟ ପଢ଼ିଲା ବେଳେ ମୁଁ ତୁମକୁ କହିଥିଲି, ବୁଝେଇ ବି ଥିଲି। ତ ତାର ଆନ୍ସର ମଧ୍ୟ ଏଇଭଳି ହେବ। ଯେଉଁ 10ଟା କୋଶ୍ଚେନ୍ ନେଇଥିଲି ମୁଁ ତୁମମାନଙ୍କ ପାଇଁ ସିଲେକ୍ଟିଭ୍ 2 ମାର୍କିଆ କୋଶ୍ଚେନ୍, ତା ମଧ୍ୟରୁ ତୁମମାନଙ୍କୁ କିଛି କୋଶ୍ଚେନ୍ର ଆନ୍ସର ମଧ୍ୟ କହିଦେଲି। ଆଉ ଯେଉଁ କୋଶ୍ଚେନ୍ ରହିଲା ତ ତୁମମାନେ ତାକୁ ନିଜେ କରିବା ପାଇଁ ଚେଷ୍ଟା କରିବ। ତ ଆଜିର ଭିଡ଼ିଓ ଯଦି ତୁମମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।